କୌଣସି ଅଞ୍ଚଳରୁ ଲୋକେ ବିସ୍ଥାପିତ ହେବା ବେଳେ ସେମାନଙ୍କ ସମ୍ମୁଖରେ ଅନେକ ସମସ୍ୟା ଥାଏ। ପ୍ରଶାସନ ସେସବୁକୁ ନରମ ଚକ୍ଷୁରେ ଦେଖିବା ନିହାତି ଦରକାର। ଆଜି ଲୋକଙ୍କ ଅନୁରୋଧ ମୁତାବକ ଗଡ଼ଶଙ୍କର ଡୁଙ୍ଗରିପାଲିରେ ବିସ୍ଥାପିତ ପରିବାରଙ୍କ ସହ ଆଲୋଚନା ପରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଜାଣିବାକୁ ପାଇଛନ୍ତି ଯେ ସେମାନଙ୍କ ପୁନର୍ବାସ ପାଇଁ ଯାହା କିଛି ବି ଦରକାର, ସେସବୁରେ ନିଶ୍ଚିତ ଭାବେ ଅନେକ କିଛି ଅଭାବ ରହିଯାଇଛି। ସେ କହିଛନ୍ତି ଯେ ଲୋକଙ୍କ ସମସ୍ୟା ଶୁଣିବା ସହ ତାଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଛି। କିଛି ଦିନ ଭିତରେ ଜିଲ୍ଲା ପ୍ରଶାସନ ସହ ଏ ଉପରେ ଆଲୋଚନା ହେବ। ଆଇନ ସମ୍ମତ ଦାବି ନିଶ୍ଚିତ ଭାବରେ ପୂରଣ କରାଯିବ। ଯଦି କିଛି ଦାବି ଆଇନର ପରିଧି ଭିତରେ ଆସିପାରୁନାହିଁ, ତେବେ ବିସ୍ଥାପିତଙ୍କ ଦୁଃଖକୁ ଅନୁଭବ କରି ଆଇନରେ କିଛି ପରିବର୍ତ୍ତନ କରାଯାଇପାରେ, ତାହା ମଧ୍ୟ କରିବା ପାଇଁ ସେ ନିଶ୍ଚିତ ଭାବରେ ଚେଷ୍ଟା କରିବେ ବୋଲି ଆଜି ଗଣଶଙ୍କର ଡୁଙ୍ଗରିପାଲି ଏବଂ ପର୍ଦିଆପାଲି ଗସ୍ତ କରି ସେଠାରେ ଲୋକଙ୍କ ସହ ଆଲୋଚନା ପରେ ସେ ପ୍ରକାଶ କରିଛନ୍ତି।
ଆମକୁ 18 ବର୍ଷ ପୁରଲାନ, ଫିର୍ ବି ଆମେ ସାର୍କୁ ଆମେ ଏବେ
ଏବେ ଘର ବାଡ଼ି ଉଠିବା କାଣା କେନ୍ତା କରବେ?
ଆମେ ଯଦି କିଛି ଆମର ବି ଭବିଷ୍ୟତ ଅଛି, ତ ଆମେ ଶିକ୍ଷା ଯିବା, ଆମେ କେନ୍ତା କରି ଆଗକେ ବଢ଼ି ପାରିବୁ? ସବେ ଅଲଗା ଗାଁ ମାନଙ୍କୁ ବିସ୍ଥାପିତ ହେବାର ତ କଟା ବ୍ରିଜ ରଖା ହେଇଛି, ଆମର ତ ବି କଟା ବ୍ରିଜ।
ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ନିର୍ଦ୍ଦେଶକ ମହେନ୍ଦ୍ର ମହାପାତ୍ର, ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ତଥା ଉପଜିଲ୍ଲାପାଳ କୁମାର ନାଗଭୂଷଣ, ଏସ୍ଡିପିଓ ତୋଫାନ ବାଗଙ୍କ ଉପସ୍ଥିତିରେ ହୋଇଥିବା ଏହି ଅଭିଯୋଗ ଶୁଣାଣିରେ ବିଧାୟକ ଶ୍ରୀ ମିଶ୍ର ଆହୁରି ମଧ୍ୟ କହିଥିଲେ ଯେ ଲୋକଙ୍କ ଯାହା କିଛି ବି ଅଭିଯୋଗ ଅଛି, ସେମାନେ ଲିଖିତ ଭାବରେ ପ୍ରଦାନ କରନ୍ତୁ। ତା ଉପରେ ସେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି ଲୋକଙ୍କ ସମସ୍ୟା ଯେପରି ଦୂର ହେବ, ସେ ଉପରେ ପଦକ୍ଷେପ ଗ୍ରହଣ କରିବେ। ଆଲୋଚନା ସମୟରେ ଲୋକଙ୍କ ଅଭିଯୋଗ ଶୁଣିବା ପରେ ଶ୍ରୀ ମିଶ୍ର ବିସ୍ଥାପିତମାନେ ବିସ୍ଥାପନ ପରେ ନୂତନ ଜାଗାରେ ଯେପରି ଶିକ୍ଷା, ପିଇବା ପାଣି ଏବଂ ବିଜୁଳି ଠିକ୍ ହିସାବରେ ପାଇପାରିବେ, ସେ ଉପରେ ସୁନିଶ୍ଚିତ କରନ୍ତୁ ବୋଲି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅଭିଯୋଗ ଶୁଣାଣି ସମୟରେ ଅନେକ ମହିଳା, ଝିଅ ତଥା ବୃଦ୍ଧ ତାଙ୍କ ଅଭିଯୋଗ ଲିଖିତ ଭାବରେ ବିଧାୟକଙ୍କୁ ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଏହି ସମୟରେ ଦେଖାଯାଇଥିଲା ଯେ 18 ବର୍ଷ ବୟସ ପୁରି ଯାଇଥିବା ପୁଅ ଝିଅ କ୍ଷତିପୂରଣ ପାଇବାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି। ଅନେକ ପରିବାର ଜମିରେ ଥିବା ଗଛ ଗୁଡ଼ିକର କ୍ଷତିପୂରଣ ଆଜି ବି ପାଇପାରି ନାହାନ୍ତି। ତେଣୁ ଶ୍ରୀ ମିଶ୍ର ଏସବୁ ସମସ୍ୟାର ସମାଧାନ କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ ବିଧାୟକ ଶ୍ରୀ ମିଶ୍ର ପର୍ଧିଆପାଲି ଗାଁକୁ ଯାଇ ସେଠାରୁ ଗାଁ ଛାଡ଼ି ନଥିବା କିଛି ପରିବାର ଲୋକଙ୍କ ଅଭିଯୋଗ ଶୁଣିଥିଲେ। ବିଶେଷ କରି ଜ୍ଞାନ ଗର୍ତିଆ ପରିବାର ଏବଂ ସେଠାରେ ଥିବା ବିଶ୍ୱାଳ ପରିବାରର ବିଭିନ୍ନ ଅଭିଯୋଗ ଶୁଣିବା ପରେ ସେମାନଙ୍କର ଅଭିଯୋଗକୁ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ଆଗାମୀ ବୈଠକରେ କିଭଳି ସମାଧାନ ହୋଇପାରିବ, ସେ ଦିଗରେ ଧ୍ୟାନ ଦିଅନ୍ତୁ ବୋଲି ସେ ନିର୍ଦ୍ଦେଶ ଦେଇଥିଲେ। ଯେହେତୁ ଏହି ଗାଁ ପ୍ରକଳ୍ପର ପାଣି ଭିତରେ ରହିଯିବ, ତେଣୁ ଯେତେ ଶୀଘ୍ର ହେବ ପ୍ରଶାସନ ସହ ଆଲୋଚନା କରି ଏହି ପରିବାରମାନଙ୍କ ସମସ୍ୟା ସମାଧାନ ନିଶ୍ଚିତ ଭାବରେ କରାଯିବ ବୋଲି ବିଧାୟକ ଶ୍ରୀ ମିଶ୍ର ସେ ପରିବାର ବର୍ଗଙ୍କୁ ଆଶ୍ୱାସନା ଦେଇଥିଲେ। ଆଜିର ଏହି ଗସ୍ତ ସମୟରେ ପର୍ଧିଆପାଲି ଓ ଗଡ଼ଶଙ୍କର ଡୁଙ୍ଗରିପାଲିର ବିସ୍ଥାପିତଙ୍କ ସହ ଗୁଡ଼ି ଅଞ୍ଚଳର ସରପଞ୍ଚ ତଥା ଅନ୍ୟାନ୍ୟ ଜନପ୍ରତିନିଧିମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଜନବସତି ବିସ୍ଥାପିତ ହେବା ପାଇଁ ଯାଉଛନ୍ତି ଲୋୟର ସୁକତେଲ ଇରିଗେସନ ପ୍ରୋଜେକ୍ଟ ପାଇଁ। ସେ ପ୍ରକ୍ରିୟା ଚାଲି ରହିଛି। ସମସ୍ତଙ୍କୁ ମୁଁ ଅନୁରୋଧ କରିଥିଲି, ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ନିଶ୍ଚିତ ଭାବରେ ହେବ, ଆପଣମାନେ ସହଯୋଗ କରନ୍ତୁ, ଆପଣଙ୍କର ସବୁ ପ୍ରକାର ବ୍ୟବସ୍ଥା କରାଯିବ, ଆପଣଙ୍କର ଅସୁବିଧା କରାଯିବ ନାହିଁ। ଯଦିଓ ମୂଳରୁ ସେ ବିରୋଧ କରୁଥିଲେ, ଧନ୍ୟବାଦ ଦେଉଛି, ବର୍ତ୍ତମାନ ସମସ୍ତେ ଏକ ସ୍ୱରରେ ସହଯୋଗ କରିଛନ୍ତି। କିନ୍ତୁ ଅଭିଯୋଗ ହେଉଛି ଗ୍ରାମବାସୀଙ୍କ ପାଖରୁ, ପ୍ରଶାସନ ସବୁ ପ୍ରକାର ସହଯୋଗ କରୁନାହିଁ। ତ ଆଜି ମୁଁ ଆସିଛି ଗାଁକୁ, ଲୋକଙ୍କ ସାଙ୍ଗରେ ବସିଛି, ମିଶିଛି, କଥା ହେଇଛି, ତାଙ୍କଠୁ ଲେଖା ମଧ୍ୟ ନେଇଛି, କୋଉଥିରେ ତାଙ୍କର ଅସନ୍ତୋଷ ଅଛି। ଅସନ୍ତୋଷ ଶୁଣିଛି, ଲେଖା ବି ନେଇଛି। ଯୋଉ ଜାଗାରେ ଆଇନର ବ୍ୟତିକ୍ରମ ହେଇଛି, ତାକୁ ବି ଲେଖା ନେଇଛି, ତାକୁ ବି ଶୁଣିଛି। ଅତଏବ ସବୁ ପ୍ରକାର ଜିନିଷ ପୁଣି କଲେକ୍ଟର ଛୁଟିରୁ ଫେରିଲା ପରେ ସବୁ ଅଫିସରମାନଙ୍କୁ ଡାକି ଯାହା ସବୁ ଦାବି ଅଛି ଡୁଙ୍ଗରିପାଲିବାସୀଙ୍କର, ତାକୁ ପୂରଣ କରିବା ପାଇଁ ମୁଁ ଚେଷ୍ଟା କରିବି। ଯୋଉଟା ଅତି ଅସମ୍ଭବ ହେଇପଡ଼ିବ, ପୁଣି ସେ ଲୋକମାନଙ୍କ ସାଙ୍ଗରେ କଥା ହେବି ଏବଂ ତାର ଉପାୟ ବାହାର କରିବା ପାଇଁ ଚିନ୍ତା କରିବି।
ବର୍ଷା ଆସିଲେ ଗାଁ ବୁଡ଼ିବ, ଏ ଭୟ ଲାଗି ରହୁଛି, ସ୍କୁଲ ବନ୍ଦ ରହୁଛି।
ସ୍ୱାଭାବିକ, ବର୍ଷା ହେଲେ ଗାଁ ବୁଡ଼ିଯିବ, ଏ ଭୟ ତ ରହିବା ସ୍ୱାଭାବିକ। ଏବଂ ସରକାର ଯେତେବେଳେ ଖାମଖିଆଲି ଭାବରେ ଘୋଷଣା କରିଦେଉଛନ୍ତି 2013 ମସିହା ସୁଦ୍ଧା, 2023 ମସିହା ସୁଦ୍ଧା ଆମେ ଜମିକୁ ପାଣି ଦେବୁ ଏବଂ ଘୋଷଣା କରାଯାଉଛି ବର୍ଷା ହେଲେ ଲୋୟର ସୁକତେଲରେ ପାଣି ଆମେ ଜମା କରି ରଖିବୁ, ପାଖାପାଖରେ ଥିବା ଗାଁ ତ ଲୋକ ବୁଡ଼ିଯିବେ। ତ ସରକାର ଏ ଭାଷଣବାଜିରୁ ବନ୍ଦ କରନ୍ତୁ, ଏ ଭାଷଣବାଜିକୁ ବନ୍ଦ କରନ୍ତୁ ସରକାର, ଏବଂ କେମିତି ଠିକ ଭାବରେ ଥଇଥାନ ହେଇପାରିବ ତା ଦିଗରେ ଉଦ୍ୟମ କରନ୍ତୁ। ଗାଁବାସୀ ସହଯୋଗ କରିବେ। ବହୁତ ଅସୁବିଧା ଅଛି, ସ୍କୁଲ କଥା ଅଛି, ଡାକ୍ତରଖାନା ଅଛି, ସୋସାଇଟି କଥା ଅଛି, ପଞ୍ଚାୟତ କଥା ଅଛି। ନିଷ୍ପତ୍ତି କିଛି ହେଇନି, ବହୁତ ଦେଖିବା ନିଷ୍ପତ୍ତି କରିବାକୁ ହବ। ଆଜି ଯୋଉ ଅଫିସର ମାନେ ଆଇଥିଲେ ତାଙ୍କୁ ମୁଁ କହିଦେଇଛି, ଆସନ୍ତା ମିଟିଂ ସୁଦ୍ଧା ତମେ ସବୁ ଏଇ ପ୍ରଶ୍ନର ଉତ୍ତର ରେଡି କରି ରଖିଛ।
ସମସ୍ୟା ରହିଛି, କ'ଣ ବ୍ୟବଧାନ ତାର ସମାଧାନ ପାଇଁ ରାସ୍ତା ବାହାର କରିଛନ୍ତି?
ବିଭିନ୍ନ ପ୍ରକାର ସମସ୍ୟା ବିଷୟରେ ଗାଁ ଲୋକମାନେ ଉପସ୍ଥାପନ କରିଥିଲେ ଏବଂ ଆମେ ତାଙ୍କର କେସ୍ ଟୁ କେସ୍ ଆନାଲିସିସ୍ କରିକିରି ଯେଉଁମାନଙ୍କର ସମାଧାନ କରାଯାଇପାରିବ, ଆମେ ତ୍ୱରିତ ପଦକ୍ଷେପ ନେବୁ।
ତ ଏପର୍ଯ୍ୟନ୍ତ କ'ଣ କ'ଣ ସମସ୍ୟା ବାକି ରହିଛି? ଆଜି ଗାଁ ବେଲେ କ'ଣ ସମସ୍ୟା ଉତ୍ଥାପନ?
ନାଇଁ, ଦେଖନ୍ତୁ, ସମସ୍ୟା ବିଭିନ୍ନ ପ୍ରକାର ମାନେ ସମସ୍ୟା ବିଷୟରେ କହିଲେ ସେ ଆମେ ପ୍ରତ୍ୟେକ ସମସ୍ୟା କଥା ଆମେ ଲିପିବଦ୍ଧ କରିଛୁ ଏବଂ ଆମେ ଚେଷ୍ଟା କରିବୁ ତାକୁ କେମିତି ଶୀଘ୍ର ତାଙ୍କର ସମାଧାନ
ମୁଖ୍ୟ ସମସ୍ୟା ହେଉଛି ସ୍କୁଲ ସମସ୍ୟା। ଛୁଆମାନେ ପାଠ ପଢିବା ପାଇଁ ଆଉ ବହୁତ କମ ସମୟ ଅଛି। ସେ ସ୍କୁଲ ବ୍ୟବସ୍ଥା ସରକାର କରିଛି କି?
ବର୍ତ୍ତମାନ ତ ମାନେ ସମର ଭେକେସନ ଚାଲିଛି। ସମର ଭେକେସନ ପରେ ପରେ ଯିଏ ବିସ୍ଥାପିତ ପରିବାର ମାନେ ଯିଏ ଯେଉଁଠିକି ଯିବେ, ସେଇଠି ସେ ନାମ ଲେଖା କରେଇ ପାରିବେ। ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ମଧ୍ୟ ସେଟା ଅଲରେଡି ତାଙ୍କୁ ଦେଇ ଦେଇଛନ୍ତି ଯେ ସବୁ ସ୍କୁଲମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ଏହି କୌଣସି ସ୍କୁଲରେ ବିସ୍ଥାପିତ ପରିବାର ମାନେ ତାଙ୍କର ଛୁଆମାନଙ୍କୁ ନେଲେ ସେମାନେ ମନା କରିପାରିବେ ନାହିଁ।
ସାର୍, 18 ବର୍ଷ ତଳେ ଯେତିକି ଅଛନ୍ତି ଏମାନେ ତାଙ୍କର ପଇସା ପାଇନାହାନ୍ତି ବୋଲି
ଦେଖନ୍ତୁ, ନିୟମ ହିସାବରେ 18 ବର୍ଷ କଟ୍ ଅଫ୍ ଡେଟ୍ ସୁଦ୍ଧା ଯେଉଁମାନେ 18 ବର୍ଷ ହେଇଥିବେ ସେମାନେ ଥଇଥାନ ପାଇବେ। କିନ୍ତୁ ଯେଉଁମାନେ ସେଇ କଟ୍ ଅଫ୍ ଡେଟ୍ ସୁଦ୍ଧା 18 ବର୍ଷ ହେଇନଥିବେ, ସେମାନେ ଥଇଥାନ ରାଶି ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। କିନ୍ତୁ ଯେଉଁମାନେ କ୍ଲେମ୍ କରିବେ ଯେ ସେମାନେ ପାଇବା ପାଇଁ ଯଦି ଯୋଗ୍ୟ ବିବେଚିତ ହେବେ, ଆମେ ତାଙ୍କର କାଗଜପତ୍ର ତନଖି କଲା ପରେ ଯଦି ସେମାନେ ଯୋଗ୍ୟ ବିବେଚିତ ହେବେ, ତାଙ୍କୁ ଆମେ ସାମିଲ କରିପାରିବା।
ଗାଁ ଲୋକଙ୍କର ଅଭିଯୋଗ ଯେ କମ୍ ସମୟ ଭିତରେ ଛାଡ଼ିକି ଯିବାଟା ସମ୍ଭବ?
ନାଇଁ, ଦେଖନ୍ତୁ, କମ୍ ବୋଲିକି ତ ଆମେ କହିପାରିବା ନାହିଁ। ମାନେ ଯଦି ତାଙ୍କର ପେମେଣ୍ଟ ପ୍ରୋସେସରେ ପେମେଣ୍ଟ ଗୁଡ଼ାକ ନେଇଗଲେ, ତେବେ ସେଇ ପଇସାରେ ସେମାନେ ନିଜେ ଯାଇକରି ଟେମ୍ପୋରାରୀ ବ୍ୟବସ୍ଥା କରିକିରି ମଧ୍ୟ କରିପାରିବେ ଏବଂ ବିଭିନ୍ନ ଜାଗାକୁ ସେମାନେ ସ୍ଥାନାନ୍ତରିତ କରିପାରିବେ। ସେ ବ୍ୟବସ୍ଥା ହେଇପାରିବ। କମ୍ ସମୟ ବୋଲି କୁହାଯାଇପାରିବ।
କିଛି ଲୋକ ପଇସା ନ ପାଇଥିବା
ଯେଉଁମାନେ ପଇସା ପାଇ
କାଣା ଅସୁବିଧା ହେଇଛି?
ଆମର ଖେତ ଖୋଲା ଆମେ ନିଥେଇକିରି ପ୍ରେଜେଣ୍ଟ ନିଥେଇକିରି ସର୍ଭେ କରାହେଇଛି। ଆରଘା ସର୍ଭେ କରାହେବାର ଲାଗି କୁହାହେଇଛି। ଛୁଆମାନେ ଗଛ ଖୁଟ ମାନେ ଲାଇନ୍ ମାନେ ଛାଡ଼ା ହେଇଛି, ଛାଡ଼ି ଦେଇଛନ୍ ଯେ ସେଥିର୍ଲାଗି ଆମେ ଆରଘା ସର୍ଭେ କରବାର ଲାଗି କହୁଛୁ। ଆର୍ ବହୁତ କମ୍ ପଇସା ପକେଇଛନ୍, ନିଥେଇକିରି କରିଦେଇଛନ୍, ଯେହେତୁ ଛାଡ଼ି ଦେଇଛନ୍ ଗଛ ଖୁଟ ମାନେ। ଆର୍ ଘର ଦୁଆର ବି କମ୍ ପଇସା ହେଇଛି।
କାଣା କରବ ଏବେ? ଦାବି କାଣା କରବ?
ଦାବି ବେଲେ ଆରଘା ସର୍ଭେ କରି ଆସୁନ୍ ଆରୁ ଆମେ ଥାଇକି ପ୍ରେଜେଣ୍ଟ ଥାଇକିରି ସର୍ଭେ କରୁ।
ତମରଟା ଖାଲି ହେଇଛି କି ବାକି ମାନଙ୍କର ବି ଏନ୍ତା?
ନାଇଁ, ଆମରଟା ହେଇଛେ, ଗାଁର ଆର୍ ବି କେତେ ଲୋକଟା ହେଇଛେ ଯେ ଆମେ ଆମର ପହିଲା ସର୍ଭେ କଲା ବୋଲେ ଆମେ କ୍ଷେତରେ କିଏ ନି ଥାଇ, ଆମର ଗାଁରେ କିଏ ନି କରିଥାଇ ବୋଲେ ଆମେ ପଳେଇ ଆସିଲୁ ବୋଲେ ସେଥିରେ ତାପରେ ନିଜେ ନିଜେ ଥାଇକିରି ସର୍ଭେ କରିଛନ୍। ବୋଲେ ଆମେ ସବେ ମୋ ଶ୍ୱଶୁର ଆମର ଦୁଇଟା ଭାଇ ସବେ ଥାଇକିରି ପ୍ରେଜେଣ୍ଟ ଥାଇକିରି ଆରଘା ସର୍ଭେ କରବାର ଲାଗି ଆମେ ଚାହୁଁଛୁ।
ଆଜି ଅଫିସର ଆଜି ଅଫିସର ମାନେ ଆସିଛନ୍, ସେମାନଙ୍କୁ ଏ ବାବଦରେ ଲେଖିକି ଜଣାଲ କାଁ କି କହିଲ କାଁ?
ନାଇଁ। ହଁ, ଆପ୍ଲିକେସନ ଦିଆ ହେଇଛେ ନା, ଯାଇକିରି କରାହେଇଛେ। ଖେତ ଖୋଲା ଘର ଦ୍ୱାର ଆରଘା ସର୍ଭେ ହବ ବୋଲି ଦିଆ ହେଇଛେ।
ସେମାନେ କାଣା କହିଲେ?
ସେଟା ନି କିଛି କରବା, 2-3 ମାସ ହେଇଗଲା ନା ଦିଆ ହେଇଛେ।
ନାଇଁ, ଆଜି ଆମର ବିଧାୟକ ଆଜ୍ଞା ଆଇଛନ୍ ନରସିଂହ ମିଶ୍ର, ତ ତାଙ୍କୁ କାଣା ଲିଖିତ ଆକାରରେ କାଣା ଦେଇଛ କାଁ?
ନାଇଁ, ଇନେ ନି ଦେବା ଲାଗି ଆମେ ଅଫିସ କେ ଯାଇକରି ଅଫିସ ନେ ଦିଆ ହେଇଛେ।
ତ ଇହାଦେ କାଣା ତମେ ଦାବି କାଣା କରିବ? ପ୍ରଶାସନ କେ ହେଲା କି ବିଧାୟକ କେ ହେଲା, କାଣା ଦାବି କାଣା କରିବ?
ଦାବି ବେଲେ ଆରଘା ସର୍ଭେ କରବାର ଲାଗି ଦାବି କରମୁ ଆମେ।
ନିଜେ ଥାଇକରି ଆରିକା ସର୍ଭେ କରିବେ, ଯେତେ ଜାଣା ଜାଣା ହେବା ହେବା। ନିଜେ ଥାଇକରି ସର୍ଭେ କରବାର୍ ଲାଗି ଚାହୁଁଛୁ ଆମେ।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।